ଗତକାଲି ରାତିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପିଲ କରିସାରିଛନ୍ତି ଯେ 21 ଦିନର ଇଏ ଗୋଟେ ବଡ଼ ଯୁଦ୍ଧ ଏବଂ ସମଗ୍ର ଦେଶବାସୀ ଏକାଠି ହୋଇ ଏ ଯୁଦ୍ଧକୁ ଲଢ଼ିବା ପାଇଁ ପଡ଼ିବ। ତ 21 ଦିନର ଲକଡାଉନର ଆଜି ପ୍ରଥମ ଦିନ। ହୁଏତ ଓଡ଼ିଶା ସରକାର ପୂର୍ବରୁ ଲକଡାଉନ ଘୋଷଣା ମଧ୍ୟ କରିସାରିଛନ୍ତି ଏବଂ 22 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିଲା, କିନ୍ତୁ ତା ଭିତରେ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା ଆସିଛି ଯେ 21 ଦିନ ପର୍ଯ୍ୟନ୍ତ ଗତକାଲି ମଧ୍ୟରାତ୍ରିରୁ ଲକଡାଉନ ରହିବ। ସମଗ୍ର ଭାରତବର୍ଷ, ସବୁ ଗାଁ, ସବୁ ସହରାଞ୍ଚଳ, ସବୁ ଅଞ୍ଚଳ, ସବୁ ମେଟ୍ରୋପଲିଟାନ ସିଟି, ସବୁକିଛି ଲକଡାଉନ ରହିବ। କେମିତି ଓଡ଼ିଶାର ବିଭିନ୍ନ ସହରର ଚିତ୍ର ରହିଛି, ଆମେ ତ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ସମୟରେ ପୁରୀର କେମିତି ଚିତ୍ର ଅଛି, ଭୁବନେଶ୍ୱରର କେମିତି ଚିତ୍ର ଅଛି। ଏବେ କଟକ ଆଉ ବ୍ରହ୍ମପୁରର କିଛି ତାଜା ଚିତ୍ର ସମ୍ପର୍କରେ ଜାଣିବା। କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ପଟ୍ଟନାୟକ ଆମ ସହିତ, ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଆଲୋକ ସାହୁ। ସମୀରଞ୍ଜନ, କ'ଣ ଦେଖୁଛନ୍ତି ଚିତ୍ର ଆପଣ କଟକରେ? 52 ବଜାର 53 ଗଳିର ସହର, କିନ୍ତୁ ମୁଖ୍ୟ ରାସ୍ତାକୁ ଲୋକ ନ ଓହ୍ଲେଇଲେ ମଧ୍ୟ କିଛି ଲୋକ ଗଳି ରାସ୍ତାକୁ ଓହ୍ଲାଉଛନ୍ତି କି ଏବଂ ସମ୍ପୂର୍ଣ୍ଣ ଭାବରେ 100% ଲକଡାଉନ କଟକ ସହରରେ ସମ୍ଭବପର ହୋଇପାରିନି କି?
କରୋନା ବିପକ୍ଷରେ ଯେଉଁ 21 ଦିନ ଯେଉଁ ଲମ୍ବା ଯୁଦ୍ଧ ରହିଛି, ସେ ଲମ୍ବା ଯୁଦ୍ଧର ମୂଳ ଅସ୍ତ୍ର ହେଉଛି ସୋସିଆଲ ଡିଷ୍ଟାନ୍ସ। ତେବେ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ କିଭଳି ରହିଛି, ମୁଁ ଆପଣଙ୍କୁ ଦେଖାଉଛି ଯେ ବାସ୍ତବିକ ଏ ସୋସିଆଲ ଡିଷ୍ଟାନ୍ସକୁ ଲୋକ କେତେ ଦୂର ପାଳନ କରୁଛନ୍ତି, ତାହା ମୁଁ ଆପଣଙ୍କୁ ଦେଖାଉଛି। ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ଇଏ ଗୋଟିଏ ବଜାର, ଇଏ ଗୋଟେ ହେଉଛି ପରିବା ବଜାର, ଯେଉଁଠାରେ ଆପଣ ଦେଖନ୍ତୁ ଧାଡ଼ି ବାନ୍ଧି ଲୋକ ଛିଡ଼ା ହେଇଛନ୍ତି, ପରିବା ନେଉଛନ୍ତି। ପ୍ରତି ଲୋକ ଭିତରେ ଯେଉଁ କୁହାଯାଉଥିଲା କି 1 ମିଟର କି 2 ମିଟର ଦୂରତା, ଆପଣ ସିଧାସଳଖ ଦେଖିପାରୁଛନ୍ତି କି ଲୋକଙ୍କ ଭିତରେ ଦୂରତା ଅଛି କି ନାହିଁ। ତେଣୁ ସଂକ୍ରମଣର ଆଶଙ୍କା ଏଇଠି ବଢ଼ିଯାଉଛି। ତେଣୁ ଗୋଟିଏ କଥା, ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ନିବେଦନ, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ନିବେଦନ, ମୁଖ୍ୟମନ୍ତ୍ରୀ ନିଜେ ନିବେଦନ କରିଛନ୍ତି ଆପଣ ଘରୁ ବାହାରିବେନି ବୋଲି ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ, ଶପଥ କରନ୍ତୁ, ଏଇ ଭିଡ଼ିଓ ମୋ ସହ ସେୟାର କରନ୍ତୁ। ହେଲେ ତାପରେ ବର୍ତ୍ତମାନ କଟକର ସିଡିଏ ସ୍ଥିତ ଏଇ ଯେଉଁ କୃଷକ ବଜାରରେ ଆମେ ଯାହା ପରିସ୍ଥିତି ଦେଖୁଛୁ, କେଉଁ ନା କେଉଁଠି ସୋସିଆଲ ଡିଷ୍ଟାନ୍ସ କ'ଣ ତାହା ବୋଧେ ଲୋକମାନେ ଭୁଲି ଯାଇଛନ୍ତି। କିନ୍ତୁ ଏ ସୋସିଆଲ ଡିଷ୍ଟାନ୍ସକୁ ଯଦି ଆମେ ବର୍ତ୍ତମାନ ଭୁଲିଯିବା, ତେବେ ମହାମାରୀ କରୋନା ବିପକ୍ଷରେ ଆମେ ଯେଉଁ ଲଢ଼େଇ କରୁଛେ, 21 ଦିନ ଲଢ଼େଇ, ତାହାର କୌଣସି ମୂଲ୍ୟ ରହିବନି। ତେଣୁ ବର୍ତ୍ତମାନ ଲୋକଙ୍କୁ ବୁଝିବାର ଅଛି କି ସୋସିଆଲ ଡିଷ୍ଟାନ୍ସିଂକୁ କାହିଁ ଗୁରୁତ୍ୱ ଦିଆଯାଉଛି। ତେବେ ଗୋଟିଏ କଥା ହେଉଛି, ମହାମାରୀ କରୋନା ବିଷୟରେ ଯଦିଓ ସାଧାରଣ ଲୋକ ସେତେଟା ଜାଣିନି, ଖାଲି ଗୋଟିଏ ଜିନିଷ ଜାଣିଛି, ଇଏ ଏକ ଭାଇରସ ଏବଂ ପ୍ରାଣ ନେଇପାରେ। ତେଣୁ ଲୋକଙ୍କ ଭିତରେ ସଚେତନତା ଯେଉଁଠି ବୃଦ୍ଧି ପାଇବା କଥା, ହେଲେ ଆମେ ବର୍ତ୍ତମାନ ଦେଖୁଛୁ ପାଖାପାଖି ସକାଳୁ ନେଇକି ବର୍ତ୍ତମାନ ପାଖାପାଖି ଦିନ 10ଟା 11ଟା ପର୍ଯ୍ୟନ୍ତ ଏଇଭଳି ଭିଡ଼ ଲାଗି ରହୁଛି। ଏବଂ ଅନ୍ୟପଟେ ନିୟମିତ ବ୍ୟବଧାନରେ ପୋଲିସ ମଧ୍ୟ ଏଇ ଭିଡ଼ ଭିତରକୁ ଆସୁଛି, ଲୋକଙ୍କୁ ସଚେତନ କରାଉଛି। ହେଲେ ତାପରେ ବି ଯଦି ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ନ ପାଉଛି, ତେବେ ଆମେ କହିପାରିବା କି ମୁଖ୍ୟମନ୍ତ୍ରୀଙ୍କ ନିବେଦନ, ପ୍ରଧାନମନ୍ତ୍ରୀଙ୍କ ନିବେଦନ ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ କିଛି ପରିବର୍ତ୍ତନ ଆସୁନି। ଏହି ଲୋକମାନେ ଜାଣିବା ଦରକାର କି ବାସ୍ତବିକ ବର୍ତ୍ତମାନ ଲୋକଙ୍କ ଭିତରେ ଯଦି ସଚେତନତା ନ ଆସିବ, ତେବେ ଏହି ମହାମାରୀ କରୋନା ବିପକ୍ଷରେ ଆମେ ମୁକାବିଲା କରିପାରିବା ନାହିଁ। ଅନ୍ୟପଟେ ଗତକାଲି ଯାହା ସାମ୍ବାଦିକ ସମ୍ମିଳନୀ ମାନେ ସ୍ପଷ୍ଟ ଚିତ୍ର ଦେଖାଗଲା କି ବିଦେଶରେ ଯେଉଁଠି ବଡ଼ ବଡ଼ ସହରରେ ଦିନ ରାତି ତମାମ ଲୋକଙ୍କ ଭିଡ଼ ଜମେ, ଯଦି ସେଠି ଲକଡାଉନକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ରାସ୍ତାଘାଟ ଖାଁ ଖାଁ ହେଇଯାଉଛି, ତେବେ ବର୍ତ୍ତମାନ ଓଡ଼ିଶାରେ ସେତେ ଦୂର ସଚେତନତା ଆସୁନି କ'ଣ ପାଇଁ? ଏବଂ ଯେଉଁମାନେ ବି ଆସୁଛନ୍ତି, ଯେଉଁମାନଙ୍କୁ ବାଟରେ ପୋଲିସ ଅଟକାଉଛି, ସମସ୍ତ ମୁହଁରେ ଗୋଟିଏ କଥା କି ଆମେ ପରିବା କିଣିବାକୁ ଯାଉଛୁ, ମେଡିସିନ କିଣିବାକୁ ଯାଉଛୁ। ହେଲେ ବର୍ତ୍ତମାନ ସଚେତନ ହେବାର ବେଳ ଆସିଛି। କେବଳ ଆପଣଙ୍କୁ ଯେ କଠୋର କଟକଣା
ସୌମ୍ୟରଞ୍ଜନ, ସେ ଏଇଟା ହିଁ ବଡ଼ ବିପଜ୍ଜନକ ସ୍ଥିତି। ଏଇଟା ହିଁ ବୁଝା ପଡୁନି ଯେ ପ୍ରତିଦିନ ପରିବା କିଣିବାର ଆବଶ୍ୟକତା ବର୍ତ୍ତମାନ ସମୟରେ କ'ଣ ଅଛି, ଯେ ଆଗରୁ ଯେଉଁମାନଙ୍କର ଖାଦ୍ୟପେୟର ରୁଚି ଯାହା ଥିଲା ବା ଯେତେବେଳେ ଲାଇଫ୍ ନର୍ମାଲ ଥିଲା, ଯେତେବେଳେ ସର୍ବସାଧାରଣ ଭାବରେ ଆପଣ ସାଧାରଣ ଭାବରେ ଜୀବନଯାପନ କରିପାରୁଥିଲେ, ସେତେବେଳେ ସର୍ବସାଧାରଣଙ୍କ ଆସ୍ଥାନକୁ ଆସିବା ପାଇଁ କୌଣସି ଆକଟ ନଥିଲା। ସବୁଦିନ ସକାଳୁ ଯାଇ ତାଜା ଆଉ ତଟକା ପରିବା ନେଇ ଆପଣମାନେ ଖାଇପାରୁଥିଲେ। କିନ୍ତୁ ଯେତେବେଳେ ତାଲା ବନ୍ଦ କରାଯାଉଛି, ତାଲା ବନ୍ଦର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ଘରେ ତାଲା ପକାଇ ଘରେ ରହିଲା ପରେ ଆପଣ ଘର ଭିତରେ ରହିବା ପାଇଁ ବାଧ୍ୟ। ଯଦି ଆପଣ ବାହାରକୁ ବାହାରୁଛନ୍ତି, ଆପଣ ନିଜେ, ଆପଣଙ୍କ ପରିବାର ଏବଂ ସମାଜ ସମସ୍ତଙ୍କ ପାଇଁ ଆପଣ ବିପଦ ଡାକି ଆଣୁଛନ୍ତି। ଶତ୍ରୁ କିଏ ଆମେ ଜାଣିଛେ। କରୋନାର ମୁକାବିଲା ପାଇଁ କିଛି ଔଷଧ ବାହାରିନି। ଏ ଯୁଦ୍ଧ ଆମକୁ ଘର ଭିତରେ ରହି ଆତ୍ମଗୋପନ କରି ଲଢ଼ିବା ପାଇଁ ପଡ଼ିବ। ସିଧାସଳଖ ଯଦି ଆପଣ ମୁକାବିଲା କରିବା ପାଇଁ ଯିବେ, ତାହେଲେ ଆପଣ ଆକ୍ରାନ୍ତ ହେବେ, ମୃତ୍ୟୁ ମୁଖରେ ପଡ଼ିବେ, ପରିବାରକୁ, ଲୋକଙ୍କୁ, ସମସ୍ତଙ୍କୁ ଆପଣ ଅସୁବିଧାଜନକ ସ୍ଥିତିରେ ପକାଇବେ। ତ ଲୋକ କାହିଁକି ବୁଝୁନାହାନ୍ତି, ପ୍ରତିଦିନ ପରିବା କିଣିବାର, ରେସନ କିଣିବାର ଆବଶ୍ୟକତା ନାହିଁ, ଯେତିକି ଅଛି ସେତିକିରେ ଚଳିବା। ଆଗରୁ କୁହାଯାଇ ସାରିଛି, ଓଡ଼ିଶା ସରକାର ମଧ୍ୟ ଲକଡାଉନ କଥା ଆଗରୁ ଘୋଷଣା କରିଛନ୍ତି। ରବିବାର ଦିନ ଜନତା କର୍ଫ୍ୟୁ ଥିଲା, ଲୋକେ ଅଳ୍ପ ବହୁତ କିଛି କିଛି ଜିନିଷ କିଣି ଘରେ ରଖିଛନ୍ତି। ତ 5 ପ୍ରକାର 4 ପ୍ରକାରର ଡାଲି ତରକାରୀ କରି ଖାଇବାର ଅବସ୍ଥା ବର୍ତ୍ତମାନ ସମୟରେ ନାହିଁ। ଘର ଭିତରେ 21 ଦିନ ପର୍ଯ୍ୟନ୍ତ ବନ୍ଦ ହେଇକି ରହିବାର ଆବଶ୍ୟକତା ଅଛି। ଯେତିକି ଅଛି ସେତିକି ଭିତରେ ଚଳିବାର ଶିଖିବାର ଆବଶ୍ୟକତା ଅଛି, କାରଣ ମଣିଷ ସମାଜ ପାଇଁ ଗୋଟେ ବଡ଼ ଆହ୍ୱାନ ଇଏ। ତ ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି କି ଯେ ବାରମ୍ବାର ପରିବା ବଜାରକୁ ଆସନି, ବାରମ୍ବାର ରାସନ କିଣିବା ପାଇଁ ଆସନି, କେଜି କେଜି ଜିନିଷ ନେଇ ଘରେ ଗଚ୍ଛିତ ରଖନି, ମହଜୁଦ ରଖନି, ଏ ସମ୍ପର୍କରେ ଲୋକଙ୍କୁ ସଚେତନ କିଛି କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେମିତିକି ଆପଣ କହିଲେ ଯେଉଁଠି ଖାଇବା ଥାଳିରେ ତିନି ପ୍ରକାର ତରକାରୀ ହେଉଥିଲା, ବର୍ତ୍ତମାନ ସମୟ ଆସିଛି କି ଏଇ 21 ଦିନ ଆମେ ଖାଇବା ଥାଳିରେ ଗୋଟିଏ ପ୍ରକାର ତରକାରୀରେ ମଧ୍ୟ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତେବେ ସଂଗ୍ରାମ, ବଡ଼ କଥା ହେଉଛି ଯେଉଁ ବ୍ୟବସାୟୀମାନଙ୍କ ପାଖରେ ମଧ୍ୟ ଲୋକ ଯେତେବେଳେ ଭିଡ଼ ହେଉଛନ୍ତି, ବ୍ୟବସାୟୀମାନେ ମଧ୍ୟ ସାମାନ୍ୟ ସଚେତନ ଅଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଆପଣ ଏତେ ଭିଡ଼ ଜମାନ୍ତୁନି, ଆଉ କିଛି ସମୟ ଛାଡ଼ିକି ଆସନ୍ତୁ। ହେଲେ ଆମେ ଦେଖୁଛୁ କି ସକାଳ ହେଲା ମାତ୍ରେ ପାଖାପାଖି ଭୋର 5ଟାରୁ ଦିନ 10ଟା 11ଟା ପର୍ଯ୍ୟନ୍ତ ଯେଉଁଭଳି ପରିବା ବଜାରରେ ଗହଳି ଜମି ରହୁଛି, ଏ ଗହଳି ଜମିବା ଦ୍ୱାରା ଯେଉଁ ସଂକ୍ରମଣକୁ ଆମେ ଦୂରେଇବା ପାଇଁ ଚେଷ୍ଟା କରୁଛୁ, ଅପରପକ୍ଷରେ ଆମେ ବୋଧେ ସଂକ୍ରମଣକୁ ପ୍ରଶ୍ରୟ ଦେଉଛୁ। ତେଣୁ ବର୍ତ୍ତମାନ ଲୋକ ସେତିକି ସଚେତନ ହେବା ଦରକାର, ଯୋଉଟାକି ଲୋକ ସଚେତନ ହେଉନାହାନ୍ତି ବୋଲି ଏଇ ଗହଳି ବୟନ କରୁଛି।
ତ ଯେତେବେଳେ ଆପଣ ଦେଖନ୍ତୁ ସୌମ୍ୟରଞ୍ଜନ, ଯେତେବେଳେ ଲୋକ ସଚେତନ ହେଉନାହାନ୍ତି, ପରିବା ବଜାରରେ ଭିଡ଼ ଜମାଉଛନ୍ତି ଏବଂ ଏଇ ଜାଗାରେ ଭୂତାଣୁ ସଂକ୍ରମଣ ବ୍ୟାପିବାର ଭୟ ରହୁଛି, ତେଣୁ ବୋଧହୁଏ ସରକାର କିଛି ନୀତିଗତ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ମଧ୍ୟ ହୋଇପାରନ୍ତି ଯେ ପରିବା ମାର୍କେଟ ମଧ୍ୟ ବନ୍ଦ ରହିବ, ଲୋକ ତାପରେ ଭିତରେ ରହିବା ପାଇଁ ବାଧ୍ୟ ହେବେ। ତ ଅନ୍ତତଃ ଯଦି ସରକାର କିଛିଟା କୋହଳ କରିଛନ୍ତି, ତାର ଫାଇଦା ନେବା ପାଇଁ ଲୋକ ଚେଷ୍ଟା ନ କରନ୍ତୁ। ଯେଉଁ କୋହଳ ହେଇଛି, ଯେତିକି ଆବଶ୍ୟକ ରହିଛି ସେତିକି ଲୋକ ଯାଆନ୍ତୁ, ଗାଡ଼ି ମଟର ଧରି ବାହାରକୁ ବାହାରନ୍ତୁ ନାହିଁ। ଘର ପାଖରେ ଥିବା ଦୋକାନକୁ ଯାଇ ଅଳ୍ପ କିଛି ଜିନିଷ ଆପଣ କିଣିକି ଆଣନ୍ତୁ। ବଡ଼ ପରିବା ବଜାରକୁ ଗଲେ ଶସ୍ତାରେ ମିଳିବ, ଅଧିକରୁ ଅଧିକ ବ୍ୟାଗ୍ ବ୍ୟାଗ୍ ପରିବା ଆମେ ଆଣିବା, ଏଥିପାଇଁ ଜମା ଉଦ୍ୟମ କରନ୍ତୁନି। ବାରମ୍ବାର ଆହ୍ୱାନ ଦିଆଯାଉଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ବାହାରିବେ ବିପଦରେ ପଡ଼ିବେ।